ବାଲେଶ୍ୱର ଖଇରା ଥାନା ନଟାପଡ଼ା ଛକରେ ଏକ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଜଳିଗଲା 50ଟି ସ୍କୁଟି ଏବଂ ବାଇକ୍। ବଜାରରେ ଥିବା ଶୋଭମ ମୋଟର୍ସ ଟିଭିଏସ୍ ଗାଡ଼ି ସୋରୁମରେ ଏ ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ 50ଟି ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ସୋରୁମରେ ଥିବା 40ଟି ନୂଆ ବାଇକ୍ ଏବଂ ସ୍କୁଟି ସହିତ 10ଟି ପୁରୁଣା ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ତାହା ଜଣାପଡ଼ିନାହିଁ। ବାଲେଶ୍ୱର ଖଇରା ଥାନା ନଟାପଡ଼ା ଛକରେ ଏକ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା। ଅଗ୍ନିକାଣ୍ଡରେ ଜଳିଗଲା 50ଟି ସ୍କୁଟି ଏବଂ ବାଇକ୍। ବଜାରରେ ଥିବା ଶୋଭମ ମୋଟର୍ସ ଟିଭିଏସ୍ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ 50ଟି ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ସୋରୁମରେ ଥିବା 40ଟି ନୂଆ ବାଇକ୍ ଏବଂ ସ୍କୁଟି ସହିତ 10ଟି ପୁରୁଣା ବାଇକ୍ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ କିଭଳି ଭାବରେ ହେଲା, କାରଣ କ'ଣ ହୋଇଥାଇପାରେ, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ।